ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ACS health ଦୁଇ ଜଣ ଯାକ ଆସିକି ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ଼ ସ୍ଥିତି ବିଷୟରେ ଆମେ ଡିଟେଲ୍ ରିଭ୍ୟୁ କଲୁ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RT-PCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଆଉ 5-6 ଦିନ ଭିତରେ ସେ ମେସିନ୍ କାର୍ଯ୍ୟକାରୀ କରାଗଲେ ନବରଙ୍ଗପୁର ଜିଲ୍ଲାରେ RT-PCR test ହେଇପାରିବ। ଦିନକୁ 600 ପାଖାପାଖି RT-PCR test ହେଇପାରିବ, ବାହାରକୁ ସାମ୍ପଲ୍ ପଠାଇବା ଦରକାର ପଡ଼ିବନି। ତା ଛଡ଼ା 20,000 ଭ୍ୟାକ୍ସିନ୍ ନବରଙ୍ଗପୁର ଟାଉନରେ ଦିଆହେଇଥିଲା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। 20,000 ଲୋକଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଦିଆ ସରିଲାଣି ଏବଂ ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ ସମସ୍ତେ ଭ୍ୟାକ୍ସିନ୍ ପାଇପାରିବେ। ତା ଛଡ଼ା ଏଠି ICU ଗତ 15-20 ଦିନ ହେଲା ଅପରେଟ୍ କରୁଛି। ICU ଏବଂ ଭେଣ୍ଟିଲେଟର ସବୁ ଡକ୍ଟର, ପ୍ରଫେସର ଏମାନେ ସବୁ ଜଏନ୍ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆମେ ହସ୍ପିଟାଲ ମଧ୍ୟ ଯାଇକି ଦେଖିଲୁ, କୋଭିଡ଼ ହସ୍ପିଟାଲ, ଏବଂ ପେସେଣ୍ଟମାନେ ଏବଂ ତାଙ୍କ ରିଲେସନ୍ ଯେଉଁମାନେ ଅଛନ୍ତି ବହୁତ ସାଟିସ୍ଫାଇଡ଼୍ ଅଛନ୍ତି। ତା ଛଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଆସନ୍ତା 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ ଏବଂ 200 ବେଡ଼୍ର ୱାର୍ଡ଼ ଯେଉଁ କାମ ଚାଲିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ 3-4 ମାସ ଭିତରେ କମ୍ପ୍ଲିଟ୍ କରି ଫଙ୍କସନାଲ୍ କରିବା ପାଇଁ। ଏବଂ ଆମର ସରିଗଲା ପରେ କୋଭିଡ଼ ସିଚୁଏସନ୍, ଏଠି ଯାହା ICU ଆଉ ଭେଣ୍ଟିଲେଟର ଏସବୁ ଥିବ, ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ୟବହାର କରାଯିବ।